ଏକ ଜବରଦସ୍ତ ଖବର ଦେବାକୁ ଯାଉଛୁ ଆପଣଙ୍କୁ। ଆଜିର ଭିଡ଼ିଓ ଶୁଣିକିରି ଆପଣଙ୍କର ପାଦ ତଳୁ ମାଟି ଖସିଯିବ, ଆପଣଙ୍କ ରକ୍ତ ଗରମ ହେଇଯିବ। ଆପଣ ଯଦି ରାଷ୍ଟ୍ରବାଦୀ ହେଇଥିବେ, ତାହେଲେ ଆମେ ଆମକୁ ଦେଶକୁ ଯେଉଁ ହଇରାଣ କରୁଛି, ଦେଶକୁ ଯେଉଁମାନେ ଉପରେ ଉପରେ ମିତ୍ର ଦେଖାଉଛନ୍ତି ଏବଂ ଭିତରେ ଆମ ଚେର କାଟୁଛନ୍ତି, ଆମ ସହ ଶତ୍ରୁତା କରୁଛନ୍ତି, ଆମକୁ ପ୍ରତ୍ୟେକ ରାସ୍ତାରେ ରୋକୁଛନ୍ତି, ସେମାନଙ୍କ ନାଁ ଶୁଣିଲେ ଆପଣଙ୍କୁ ଘୃଣା ଆସିବ ଏବଂ ଆପଣ ରକ୍ତ ଚାଳୁଛୁ ହେବେ, ରକ୍ତ ମୁଖା ହେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ୟୁଏନ୍ରେ, ୟୁନାଇଟେଡ୍ ନେସନ୍ ଏବଂ ଡବ୍ଲ୍ୟୁଟିଓ, ଯିଏକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବିଷୟରେ କଥା ହେଉଛୁ, ସେଠି କେମିତି ଭାରତକୁ ଏକଘରିଆ କରିଦେବା ପାଇଁ ଚାହିଁଛନ୍ତି ଏବଂ ଭାରତକୁ କେମିତି ଭେଟୋ କ୍ଷମତା ନ ଆସୁ, ଭାରତ କେମିତି ଜାତିସଂଘର ପାରମାନେଣ୍ଟ ସଦସ୍ୟ ନ ହଉ, ୟାକୁ ଭାରତର ଗୋଟିଏ ମିତ୍ର ରାଷ୍ଟ୍ର ଷଡ଼ଯନ୍ତ୍ର କରୁଛି। ତ ଆସନ୍ତୁ ଜାଣିବା ସେ ଷଡ଼ଯନ୍ତ୍ରକାରୀ ମିତ୍ର ରାଷ୍ଟ୍ର କିଏ ଏବଂ ବର୍ତ୍ତମାନ ଭାରତ ସମର୍ଥନରେ କିଏ ଅଛି, ଭାରତ ଜାତିସଂଘରେ ସ୍ଥାୟୀ ସଦସ୍ୟ ହେଇପାରିବ କି ନାହିଁ ଏବଂ ଡବ୍ଲ୍ୟୁଟିଓର ଅବସ୍ଥା କ'ଣ ହେବ। ଆସନ୍ତୁ ଦେଖିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅତୀତରେ କହିଛୁ, ସାରା ବିଶ୍ୱ କହିଛି, ସବୁ media, printing media, social media, ସରକାରୀ ତଥ୍ୟ, ସମସ୍ତେ ଖୁସି ହେଉଥିଲେ ଭାରତବର୍ଷରେ। ଏବଂ ଖାଲି ଭାରତ ନୁହେଁ, ସମଗ୍ର ଯେଉଁ ତୃତୀୟ ରାଷ୍ଟ୍ର, ଯାହାକୁ ଆମେରିକା, ୟୁରୋପିଆନ ମାନେ କହନ୍ତି ମାନେ ତୃତୀୟ ରାଷ୍ଟ୍ର, ସମସ୍ତେ ଖୁସି ହେଉଥିଲେ ଯେ ଭାରତକୁ ଭିଟୋ ମିଳିବ, ଭାରତ ସ୍ଥାୟୀ ସଦସ୍ୟ ହେବ ଏବଂ ଭାରତ ମଧ୍ୟ ଏସିଆ, ଦକ୍ଷିଣ ଏସିଆ ଏବଂ ସାଉଥ ଆଫ୍ରିକାର ଏବଂ ଯେଉଁ ଆଫ୍ରିକା ସମୁଦାୟ ସମସ୍ତଙ୍କର ପରିଚୟ ହେବ ଜାତିସଂଘରେ ଏବଂ ଭାରତ ପ୍ରତି ସମସ୍ତଙ୍କର ବିଶ୍ୱାସ ଭରସା ଅତୁଟ ରହିଛି, ଆଗକୁ ବି ରହିବ। ଏବଂ ଯେଉଁଭଳି ଭାବରେ ଚାଇନା ସବୁବେଳେ ଭେଟୋ ପ୍ରୟୋଗ କରୁଥିଲା ପୂର୍ବରୁ, ଯେତେବେଳେ ଭାରତର ସ୍ଥାୟୀ ସଦସ୍ୟତା କଥା ଉଠେ, ସେତେବେଳେ ଶେଷ ମୁହୂର୍ତ୍ତରେ ଆମେରିକା ସମର୍ଥନ କରେ, ଫ୍ରାନ୍ସ ସମର୍ଥନ କରୁଛି ଏବଂ ଯେଉଁ ବ୍ରିଟେନ ସମର୍ଥନ କରେ, ରୁଷିଆ ପ୍ରସ୍ତାବ ଆଣେ, କିନ୍ତୁ ଶେଷ ମୁହୂର୍ତ୍ତରେ ଭିଟୋ ପ୍ରୟୋଗ କରିକି ଚାଇନାକୁ ରଦ୍ଦ କରିଦିଏ, ଅଟକିକି ରହୁଥିଲା। ଆମେ ଖାଲି ପଦଟା କହିଦେଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଜାତିସଂଘ ତିଆରି ହେଲା, ସେତେବେଳେ ଭାରତକୁ ଭିଟୋ ପାୱାର ସ୍ଥାୟୀ ସଦସ୍ୟର ପ୍ରସ୍ତାବ ଦିଆଯାଇଥିଲା। ସେତେବେଳେ ଆମର ଥିଲେ ଚାଇନା ଇଣ୍ଡିଆ ଭାଇ ଭାଇ, ଜବାହରଲାଲ ନେହେରୁ ଚାଇନା କଥା କହିଥିଲେ। ଏ ବିଷୟରେ ସ୍ୱତନ୍ତ୍ର ଏପିସୋଡ଼ ଗୋଟେ ଆମେ କରିବା। ଏବଂ ଯାହା ପାଇଁ ବର୍ତ୍ତମାନ ଆମେ ଅସୁବିଧାରେ ପଡ଼ୁଛୁ। ଏ ଗାନ୍ଧୀ ଫ୍ୟାମିଲି, ଏ ନେହେରୁ ଫ୍ୟାମିଲି ଭାରତକୁ ଚାରି ଦିଗରୁ ବର୍ବାଦ କରିଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସିବା ଯେ ଆପଣମାନେ ଜାଣିଛନ୍ତି ଯେ ସାଉଦି ଆରବ, ତୁର୍କୀ, ପାକିସ୍ତାନ ଏମାନେ ଭାରତର ସ୍ଥାୟୀ ସଦସ୍ୟତାକୁ ସଦା ସଦା ବିରୋଧ କରନ୍ତି। ବିଭିନ୍ନ ଆଙ୍ଗେଲରେ କହନ୍ତି ଏଠି ମାନବାଧିକାର ଖନନ ହେଉଛି ଏବଂ ସେମାନେ ଯେଉଁ ବିଭିନ୍ନ ସଂଗଠନ ଅଛି, ଯେତେବେଳେ ଏମାନେ ଦାୟିତ୍ୱରେ ରୁହନ୍ତି ଜାତିସଂଘରେ, ସେମାନେ ଭାରତ ବିରୋଧରେ ପ୍ରସ୍ତାବ ଆଣନ୍ତି। ଏବେ ରିସେଣ୍ଟଲି ଆସିଥିଲା ଯେ ଜାମ୍ମୁ କାଶ୍ମୀରରେ ମୁସଲମାନମାନଙ୍କୁ ହଇରାଣ କରାଯାଉଛି, ତାଙ୍କର ମାନବାଧିକାର ହନନ କରାଯାଉଛି ଏବଂ ସେମାନଙ୍କୁ ଗୁଳି କରିକି ମାରି ଦିଆଯାଉଛି ଇତ୍ୟାଦି ଇତ୍ୟାଦି। ଏଟା ଭାରତର ପ୍ରତିବାଦ କରିଥିଲା ଏବଂ ସେ ସଂଗଠନକୁ ଚୁପ୍ ମଧ୍ୟ କରିବାକୁ ସମର୍ଥ ହେଇଥିଲା। ଯେ ଯେତେବେଳେ ଭାରତର ସ୍ଥାୟୀ ସଦସ୍ୟ କଥା ଆଲୋଚନାକୁ ଆସେ, ଯେତେବେଳେ ଜାତିସଂଘରେ ସବୁବେଳେ ବୈଠକ ହୁଏ, ବୈଠକ ଯେତେବେଳେ ଭାରତୀୟ ପ୍ରତିନିଧିମାନେ ଆଲୋଚନା କରନ୍ତି, ସେତେବେଳେ ସାଉଦି ଆରବ, ତୁର୍କୀ ଷଡ଼ଯନ୍ତ୍ର କରିବାକୁ ରୋକିବାକୁ ଚାହାନ୍ତି, ସବୁବେଳେ ଷଡ଼ଯନ୍ତ୍ର କରୁଥାନ୍ତି। ତ ଆପଣମାନେ ଭାବୁଥିବେ, ଆମେ ବି ଭାବୁଥିବୁ, ବିଶ୍ୱ ବି ଭାବୁଥିଲା ଯେ ଏମାନେ ବଦମାସିଆ ଦେଶ, ମୁସଲମାନ ରାଷ୍ଟ୍ର ଭାରତକୁ କରିବାକୁ ଦେଉନାହାନ୍ତି। କିନ୍ତୁ ପ୍ରକୃତରେ ସେମାନେ ପିଆଦା ଥିଲେ। କାହାର ପିଆଦା ଥିଲେ ଆମେ କହିବୁ ସେ ରାଷ୍ଟ୍ର କିଏ। ଆପଣମାନଙ୍କ ଭିତରେ ଥିବ, ଆମେ କହିଲୁ ଆଗରୁ ମଧ୍ୟ, ଆପଣମାନେ ଜାଣିଛନ୍ତି ଚାଇନା ସବୁବେଳେ ଭେଟୋ ପ୍ରୟୋଗ କରେ ସ୍ଥାୟୀ ସଦସ୍ୟତା ନ କରିବା ପାଇଁ ଭାରତବର୍ଷକୁ। ଏଥିରେ କିନ୍ତୁ ଚାଇନା ପ୍ରସ୍ତାବ ଆଣିଥିଲା ଯେ ଭାରତକୁ ଯେତେବେଳେ ସେଠି 5 ଭେଟୋ ସ୍ଥାୟୀ ସଦସ୍ୟ ଭେଟୋ କ୍ଷମତା ଯାହାର ଅଛି, ସେମାନେ ବୈଠକ ରୁଦ୍ଧଦ୍ୱାର ବୈଠକରେ ବସିଲେ, ସେତେବେଳେ ଚାଇନା ହିଁ ପ୍ରଥମେ ପ୍ରସ୍ତାବ ଆଣିଥିଲା ଯେ ଭାରତକୁ ସ୍ଥାୟୀ ସଦସ୍ୟ କରାଯାଉ। ବିଶ୍ୱ ଚକିତ ହେଇଥିଲା, ବିଶ୍ୱ ଆନନ୍ଦିତ ହେଇଥିଲା, ବିଶ୍ୱ ଆଶ୍ଚର୍ଯ୍ୟ ହେଇଥିଲା ଯେ ଚାଇନା କେମିତି ଭାରତ ନାଁଟା ଆଣୁଛି। ରଷିଆ ଚାଇନା ଭିତରେ ଆଲୋଚନା ସରିଥିଲା, କାରଣ ସେତେବେଳେ ଆପଣମାନେ ଜାଣିଛନ୍ତି ଆମକୁ ଆମର ଗୋଟେ ମିତ୍ର ରାଷ୍ଟ୍ର ହେଉଛି ଆମେରିକା। ଆମକୁ ଅସ୍ତ୍ର ଦିଏ, ଶସ୍ତ୍ର ଦିଏ, ଆମ ରପ୍ତାନି ଆମେ ସେଠି କରୁ, ସିଏ ଆମକୁ ରପ୍ତାନି କରେ, ଆମଦାନୀ କରେ, ଆମକୁ ରଣକୌଶଳ ଦିଏ। ସମସ୍ତେ ଜାଣିଛନ୍ତି ଆମର ମିତ୍ର ରାଷ୍ଟ୍ର ଆମେରିକା। ଏବଂ ଆମେରିକା ପଛରେ ଆମ ସରକାର ତାଙ୍କ ସାଙ୍ଗରେ ବନ୍ଧୁତା କରିବା ପାଇଁ ହଜାର ହଜାର କୋଟି ଡଲାର ମଧ୍ୟ ଖର୍ଚ୍ଚ କରିସାରିଛନ୍ତି। ଏଇଟା ଏବେ ନୁହେଁ, ସ୍ୱାଧୀନତା ପାଖରୁ 2025 ମସିହା ପର୍ଯ୍ୟନ୍ତ ଗୋଟେ ବିଶ୍ୱାସ ସାରା ପୃଥିବୀକୁ ଯାଉଥିଲା ଯେ ଆମେରିକା ହିଁ ଭାରତର ବନ୍ଧୁ ରାଷ୍ଟ୍ର। ଏବଂ ଆମେରିକା ବି 4 ମାସ ତଳେ ପ୍ରତିଶ୍ରୁତି ଦେଇଛି ଯେ ଭାରତକୁ ଜାତିସଂଘରେ ସ୍ଥାୟୀ ସଦସ୍ୟ କରିବ। କିନ୍ତୁ ସେ ଯେଉଁ 5 ଜଣିଆ ରୁଦ୍ଧ କୋଠରୀ ବୈଠକରେ ବସିଥିଲା, ସେଇଠି ଆମେରିକାର ପ୍ରତିନିଧି କହିଲେ, ନାଇଁ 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 ନାଇଁ, ଭାରତକୁ ସ୍ଥାୟୀ ସଦସ୍ୟ ପଦବୀ ଦିଆଯାଇପାରିବ ନାହିଁ, ବର୍ତ୍ତମାନ ସମୟ ଆସିନାହିଁ।
ବର୍ତ୍ତମାନ ସାରା ବିଶ୍ୱ ଚାହୁଁନାହିଁ। ସାଉଦି ଆରବ, ତୁର୍କୀ, ପାକିସ୍ତାନ ଏମାନେ ଚାହୁଁଛନ୍ତି ଯେ ଭାରତର ସେ ସମୟ ଆସିନାହିଁ, ସମୟ ଆସିଲେ କରାଯିବ। ବୁଝୁଛନ୍ତି ତ କିଏ ସେ ଷଡ଼ଯନ୍ତ୍ରକାରୀ ରାଷ୍ଟ୍ର? ଯୁକ୍ତରାଷ୍ଟ୍ର ଆମେରିକା। ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ସହ ଆମେ ପ୍ରତିରକ୍ଷା ସାମଗ୍ରୀ ପାଇଁ ଏଗ୍ରିମେଣ୍ଟ କରିଛୁ, ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ଯାହା ପାଇଁ ସାମରିକ ବ୍ୟବସାୟିକ ଚୁକ୍ତିନାମା କରିବା ପାଇଁ ଆମ ସରକାର ଏବଂ ସେପଟରୁ ଟ୍ରମ୍ପ ସରକାରଙ୍କ ମଧ୍ୟରେ ଆଜି ବି ଡିସ୍କସନ୍ ଚାଲିଛି। ଅସଲି ଉଦ୍ଦେଶ୍ୟ ଏବଂ ଯେଉଁ ତୁର୍କୀ, ସାଉଦି ଆରବ ଏମାନେ ଆମେରିକାର ପାଇଁ କାମ କରୁଥିଲେ, ଏଇଥିପାଇଁ ଆମେ ଆମେରିକା ପାଇଁ କାମ କରୁଥିଲେ ବୋଲି କହୁଛୁ। 2 ମାସ ପୂର୍ବରୁ ସବୁ ମୁସଲମାନ ରାଷ୍ଟ୍ରର ରାଷ୍ଟ୍ରାଧ୍ୟକ୍ଷମାନେ ବସିଥିଲେ, ସାଉଦି ଆରବ ରାଜଧାନୀରେ ବସିଥିଲେ ଏବଂ ତା 4-5 ଦିନ ଆଗରୁ ସାଉଦି ଆରବର ରାଜା ଯୁବରାଜ ଏବଂ ଟ୍ରମ୍ପ ଆମେରିକାରେ ବସିଥିଲେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଆସିମ ମୁନିର ମଧ୍ୟ ଆମେରିକା ଯାଇଥିଲେ। ସେଇଠି ପୁରା ପ୍ଲାନ୍ ଚକଆଉଟ୍ ହେଇଥିଲା, ଷଡ଼ଯନ୍ତ୍ର ସେଇଠି ତିଆରି ହେଇଥିଲା, କିନ୍ତୁ ଭାରତକୁ ଆମେ ଅଟକେଇ ଦେବା, କାରଣ ଆମେରିକା ଚାହୁଁନାହିଁ ତୃତୀୟ ରାଷ୍ଟ୍ର। ଆମେରିକା ଦାଦାଗିରି ଆପଣମାନେ କାହିଁକି ଆମେରିକା ବିରୋଧ କରୁଛି? ତିନିଟି କାରଣ ଆମେ କହୁଛୁ। ଆମେରିକାର ଦୀର୍ଘ 100 ବର୍ଷ ହେଲା ଦାଦାଗିରି ଚାଲିଛି, ତା ଆଖି ଆଗରେ କେହି ମୁହଁ ଆଗରେ ଆଖି ଆଖି ମିଳେଇ ପାରନ୍ତି ନାହିଁ। ରଷିଆ ମିଳିଲା ଯେ ୟୁଏସ୍ଏସ୍ଆର୍ ତାକୁ ଭାଙ୍ଗି ଟୁକରା ଟୁକରା 14-17 ଖଣ୍ଡ କରିଦେଲା। ବର୍ତ୍ତମାନ ରଷିଆ ବର୍ତ୍ତମାନ ନିଜ ଆର୍ଥିକ ସ୍ଥିତି ପାଇଁ ଦୁର୍ଦୁଲ୍ୟମାନ ଅବସ୍ଥାରେ ଅଛି ଏବଂ ଏବେ ସମୟ ସେମିତି ଆସିନି ଯେ ଆମେରିକାକୁ ଟସଲ, ଯେମିତି ୟୁଏସ୍ଏସ୍ଆର୍ ପୁରା ଟସଲ କରୁଥିଲା, ସାମ୍ନା କରୁଥିଲା, ବର୍ତ୍ତମାନ ରଷିଆର ସେଭଳିଆ ସାମ୍ନା କରିବାର ଦକ୍ଷତା ନାହିଁ। ସାହସ ଯଦି ଅଛି, ସେମିତି ତାର ଦକ୍ଷତା ନାହିଁ। ଏପଟେ ଚାଇନା ତା ଉଠାଉଛୁ, ଚାଇନାକୁ ଘେରିକି ରଖୁଛି ଆମେରିକା, କେମିତି ଚାଇନାକୁ ଉଠେଇ ନେବେ। ତୃତୀୟ ରାଷ୍ଟ୍ର ଦେଶ ଗୁଡ଼ାକ କ'ଣ ଆସିକି ଆମ ସାଙ୍ଗରେ ବସିବେ? ଆମେ ଗୋରା ରାଷ୍ଟ୍ର, ଆମ ପାଖରେ ଅର୍ଥ ସମ୍ପତ୍ତି ଅଛି। କେବଳ ଆମେରିକା ନୁହେଁ, ୟୁରୋପୀୟ ସଂଘ ମଧ୍ୟ ଆମ ପାଖରେ ଅଛି। ଏମାନେ କ'ଣ ଆମ ପାଖକୁ ଆସିବେ? ତେଣୁ ଇଏ ସେ ଆମେରିକା ଚାଇନାକୁ ଘେରାବନ୍ଦୀରେ ରଖିବା ପାଇଁ ପାକିସ୍ତାନ ଆସିପାରିବ ନାହିଁ, ପାସଙ୍ଗକୁ ଆସିବ ନାହିଁ, ଜାପାନ ସେମିତି କ୍ଷମତା ନାହିଁ, ଛୋଟିଆ ରାଷ୍ଟ୍ରଟେ। ତେଣୁ ତାର ଭାରତ ମହାସାଗରରେ ଏତେ ତାର ଏରିଆ ନାହିଁ। ତେଣୁ ଭାରତକୁ ବାଛିଥିଲା ଆମେରିକା ଯେ ଇଣ୍ଡୋ ପେସିଫିକ୍ ଅଞ୍ଚଳରେ ଭାରତ ସହ ବନ୍ଧୁତା କରି ଚାଇନାକୁ ରୋକିବ, ଚାଇନାକୁ ନାଲି ଆଖି ଦେଖିକି ଡରେଇ ପାରିବ। କିନ୍ତୁ କ'ଣ ହେଲା? ସେଇ ଆମେରିକା ଏବେ କ'ଣ କରୁଛି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଚାଇନା ତ ଆମକୁ ସମର୍ଥନ କଲା, ସେଇ ଆମେରିକା କହିଲା ଭାରତ ଗୋଟିଏ ତୃତୀୟ ରାଷ୍ଟ୍ର ଅଧ୍ୟକ୍ଷ, ସେ କ'ଣ ଭିତର ଆମ ସାଙ୍ଗେ ସାଙ୍ଗରେ ବସିଯିବ? ପ୍ରଥମ କାରଣ ଥିଲା। ଦ୍ୱିତୀୟ କାରଣ ଥିଲା, ଆମେରିକା ଚାହୁଁନାହିଁ ଯେ ଭାରତ କିମ୍ବା ବ୍ରାଜିଲ ହେଉ କିମ୍ବା ଅନ୍ୟ ରାଷ୍ଟ୍ର, ଯେଉଁମାନେ ତୃତୀୟ ବିଶ୍ୱର ରାଷ୍ଟ୍ର, ସେମାନେ ଆମ ସମାସ୍କନ୍ଦ ହୁଅନ୍ତୁ। ଚତୁର୍ଥ ବଡ଼ କାରଣ ହେଉଛି ଯେ ଆମେ ଯେଉଁଟା କହିଲୁ ଯେ ବଡ଼ ବଡ଼ ଦେଶ ମଧ୍ୟ ଆମେରିକା ଆଗରେ ମଥାନତ କରୁଛନ୍ତି ଟାରିଫ ପାଇଁ। ଅଷ୍ଟ୍ରେଲିଆ ମଥାନତ କଲା, ବ୍ରିଟେନ ମଥାନତ କଲା, ଫ୍ରାନ୍ସ ମଥାନତ କଲା, ଜାପାନ ମଥାନତ କଲା, ଭାରତ କଲା ନାହିଁ। କାରଣ ଭାରତ ପାଖରେ ଆମେରିକା ଭଲ ଭାବେ ଜାଣିଛି, ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଭଲ ଭାବେ ଜାଣିଛନ୍ତି ଯେ ଭାରତ ପାଖରେ ଆମେରିକା ଆଖି ସହ ଆଖି ମେଳେଇକରି କଥାବାର୍ତ୍ତା କରିବାର ସାହସ ଅଛି। ଏ ନରେନ୍ଦ୍ର ମୋଦି ଆଗରୁ ଯାହା ଥିଲା ଥିଲା, ବର୍ତ୍ତମାନ ଯେଉଁ 12-13 ବର୍ଷ ହେଲା ଶାସନ କରୁଛି, ଏ ନରେନ୍ଦ୍ର ମୋଦି ଆମ କଥାରେ ରହିବ ନାହିଁ, ତା କଥାରେ ସେ ରହିବ। ସମଗ୍ର ବିଶ୍ୱକୁ ସେ ନଚେଇବ ଏବଂ ବିଶ୍ୱ ଉପରୁ ଆମର କାଟି ପଳେଇବ। ଏବଂ ପଞ୍ଚମ କଥା ହେଉଛି, ଇଏ ଆସିଲେ ଡଲାରର ମୂଲ୍ୟ ଅବକ୍ଷୟ ହେବ, ଇଏ ଆଉ କିଛି ଗୋଟେ କରିବ, ଏହା କ'ଣ କରିବ ବୁଦ୍ଧି ନାହିଁ। ଭାରତକୁ ଆମେ ବିରୋଧ କରିବା, କରିବାକୁ ଦେବୁନି। ଷଡ଼ଯନ୍ତ୍ରକାରୀ ଆମେରିକା ଏବଂ ସାଉଦି ଆରବ, ତୁର୍କୀକୁ ଏ ପିଆଦା କରିକି ପଠାଉଥିଲା, ଯାହା ପ୍ରକାଶ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟ ହେଉଛି ନାଟୋ। ଏ ନାଟୋକୁ ପ୍ରତିଷ୍ଠା କରିଥିଲା ଆମେରିକା। ଏ ନାଟୋକୁ ଏଇଥିପାଇଁ ପ୍ରତିଷ୍ଠା କରିଥିଲା, ସେତେବେଳେ ସୋଭିଏଟ ରୁଷିଆ ବିରୁଦ୍ଧରେ ଏକୁଟିଆ ଆମେରିକା ଏତେ ସାହସ କରିପାରୁନଥିଲା, ଏତେ ଶକ୍ତି ନଥିଲା ଯେ ସେ ଏକୁଟିଆ ୟୁଏସ୍ଏସ୍ଆର୍କୁ ସାମ୍ନା କରିପାରିବ। ଏବଂ ମିତ୍ର ଶକ୍ତି ଏବଂ ନାଟୋ ଏ ଭିତରେ ଯେଉଁ ଟସଲ ଚାଲିଥିଲା, ସେତେବେଳେ ବିଭିନ୍ନ ଦେଶ, ତା ଭିତରେ ଆମ ଜାପାନ ଅଛି, ତୁର୍କୀ ଅଛି, ଏସବୁ ନାଟୋ ଶ୍ରେଣୀଭୁକ୍ତ। ଏମାନଙ୍କର ଗୋଟେ ସ୍ୱତନ୍ତ୍ର ବୈଠକ ବସିଥିଲା। ସେ ବୈଠକରେ ଭାରତ ସମର୍ଥନରେ ସମସ୍ତେ କହିଥିଲେ ଏବଂ ସିଧାସଳଖ ଡୋନାଲ୍ଡ ଟ୍ରମ୍ପକୁ କହିଥିଲେ, ଟ୍ରମ୍ପ ବାବୁ, ତୁମେ ଭାରତ ବିରୁଦ୍ଧରେ ଯେଉଁ ଟାରିଫ ଲଗେଇଛ ତାକୁ ପ୍ରତ୍ୟାହାର କର ଏବଂ ଏ ଯେଉଁ ବର୍ତ୍ତମାନ ତାକୁ ନାଟୋର ସଦସ୍ୟତା ନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କର ତାକୁ ବନ୍ଦ କର, ନାଟୋର ସଦସ୍ୟ କର। ଏ ଯେଉଁ ଚାପ ସୃଷ୍ଟି ହେଲା ଏବଂ ସେପଟେ ରଷିଆ କହିଲା, ତମେ ଯଦି ନାଟୋ ପ୍ରୟୋଗ ଯେ ତମେ ଭିଟୋ ପ୍ରୟୋଗ କରିବ ବୋଲି କହୁଛ, ମୁଁ ତାକୁ ଡବଲ ଭିଟୋ କରେଇବି ବୟକଟ୍ କରିବା ପାଇଁ। ଚାଇନା ଫ୍ରାନ୍ସ, ବ୍ରିଟେନ ଏକ ସ୍ୱରରେ କହିଲେ ସେଇଟା ହେଇପାରିବନି। ଆମେରିକା ଚିନ୍ତା କଲା, ଆରେ ଏଠି ତ ଯେଉଁ ଆମର ଭିଟୋ ପାୱାର କ୍ଷମତା ସ୍ଥାୟୀ ସଦସ୍ୟ ଚାରିଜଣ ମୋତେ ବିରୋଧ କଲେଣି, ନାଟୋ ବିରୋଧ କଲାଣି। ଯଦି ଭାରତ ବର୍ଷକୁ ଆମେ ବର୍ତ୍ତମାନ ମୁଁ ଭିଟୋ ପ୍ରୟୋଗ କରିଦିଏ, ତାହେଲେ ଅବସ୍ଥା ଅସମ୍ଭାଳ ହେଇଯିବ। ମୁଁ ଏକଘରିଆ ହେଇଯିବି। ଭାରତକୁ ଏକଘରିଆ ପାଇଁ ମୁଁ ଚେଷ୍ଟା କରୁଛି, ମୋ ପାଇଁ ଅସୁବିଧା ହେଇଯିବ। ତେଣୁ ସେ ବିରତ ରହିଛି। ଆଗାମୀ ଦିନରେ ପୁଣି ଆଲୋଚନା ହେବ। ଏ ଆଲୋଚନା ଭାରତ ଚୁପ୍ ହେଇକି ବସି ନାହିଁ। ଭାରତ ବର୍ତ୍ତମାନ ନରେନ୍ଦ୍ର ମୋଦି ଯାଉଛନ୍ତି, ଜୟଶଙ୍କର ଯାଉଛନ୍ତି। ଜୟଶଙ୍କର ଡିପ୍ଲୋମାଟିକ୍ ମାଷ୍ଟର। ବିଭିନ୍ନ ତୃତୀୟ ରାଷ୍ଟ୍ର ଏବଂ ଯେଉଁ ଆପଣଙ୍କର ଭାରତକୁ ମଧ୍ୟ ଜର୍ମାନ ଏବଂ ଫ୍ରାନ୍ସ, ବ୍ରିଟେନ ମଧ୍ୟ ସମର୍ଥନ କରିଗଲେଣି। ଏ ଚାରିଆଡ଼େ ବୁଲିକି ଆମେରିକା ବିରୁଦ୍ଧରେ କୂଟନୀତି, ତା ବିରୁଦ୍ଧରେ କହୁନାହାନ୍ତି, ଆମ ସପକ୍ଷରେ ଆମେ କହୁଛୁ, ଆମର ପରିଚୟ ବିଷୟରେ ଆମେ କହୁଛୁ। ଆମେ ବର୍ତ୍ତମାନ ଚତୁର୍ଥ ମହାଶକ୍ତି, ଆର୍ଥିକ ମହାଶକ୍ତି। ଆମକୁ ଏତିକି ଦେଶ ସମର୍ଥନ କରୁଛନ୍ତି, 174 ଆମର ସମର୍ଥନରେ ଅଛନ୍ତି। ଆମକୁ ସ୍ଥାୟୀ ସଦସ୍ୟ ପାଇଁ ଆମକୁ କରାଯାଉ ଏବଂ ସମଗ୍ର ବିଶ୍ୱ ପ୍ରତିଭାଶାଳୀ ରାଷ୍ଟ୍ର ଯେଉଁମାନେ, ସେମାନେ ସମସ୍ତଙ୍କୁ ଭାରତକୁ ସମର୍ଥନ କରୁଛନ୍ତି। ଦ୍ୱିତୀୟ କଥା ଆମେ ଆପଣଙ୍କୁ କହୁଥିଲୁ WTO, World Trade Organization। ଏ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ମଧ୍ୟ ଆମେରିକା କଥା ଚାଲିଥିଲା ଏବଂ ସେ ୟୁରୋପିଆନ ସଂଘ ରାସ୍ତାରେ ଚାଲିଥିଲା। ଏବଂ ସେଠି ଯେତେବେଳେ ବୈଠକ ହେଲା, ସେଠି ଆମେରିକାର ଦାଦାଗିରି ଦେଖାହେଲା ଏବଂ ସିଧାସଳଖ ଭାବରେ ଭାରତର ପ୍ରତିନିଧି ଜୟଶଙ୍କର ସେଠି ଥିଲେ। ସିଧାସଳଖ ଭାବରେ କହିଲେ ଫରେନ୍ ମିନିଷ୍ଟର, ଇଏ ଯେଉଁ ୟୁନାଇଟେଡ୍ ୟୁଏନ୍ ଆଣ୍ଡ ଡବ୍ଲ୍ୟୁଟିଓରେ, ଜାତିସଂଘ ଏବଂ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ଏଠି କିଛି ହାତ ଗଣତି ଦେଶ, ଶକ୍ତିଶାଳୀ ଦେଶଙ୍କର କଥାରେ ଚାଲିଛି। ତେଣୁ ଏଠି ଆମେମାନେ କାହିଁକି ଏଠି ରହିବୁ? ଆପଣ ଯେଉଁଟା ନିଷ୍ପତ୍ତି କରୁଛନ୍ତି ସେଇଟା ରହୁଛି, ଯେଉଁଟା ସତ, ଯେଟା ଆଇନ। ଆପଣମାନଙ୍କ ଶକ୍ତି ଆଗରେ ଏ ଆଇନଟା ହିଁ ବେଆଇନ ହେଇଯାଉଛି। ଏ ଆମ ରାଷ୍ଟ୍ରର ସ୍ୱାର୍ଥ ରକ୍ଷା ହେଇପାରୁନି। ଆମେ କେବଳ ଆପଣଙ୍କର ବୋଲକରା ହେଇ ରହିଛୁ। ତେଣୁ ଏ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଆମର ରହିବାର ଆବଶ୍ୟକତା ନାହିଁ। ଆମେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା WTO ପରିତ୍ୟାଗ କରିବା ପାଇଁ ଆମେ ଭାରତ ସରକାର ଚିନ୍ତା କରୁଛି। ଯେଉଁ ଡୋନାଲ୍ଡ ଟ୍ରମ୍ପ ଭାବିଥିଲା ଯେ ୟାକୁ ପ୍ରଥମେ ଟାରିଫରେ ଦବେଇ ଦେବି, ଟାରିଫରେ ଦବିଲା ନାହିଁ। ତାପରେ ଡବ୍ଲ୍ୟୁଟିଓକୁ ଲଗେଇଦେଲା। ଡବ୍ଲ୍ୟୁ ଯେଉଁ ଆଇନ କାନୁନ ଅଛି, ସେଇ ଭିତରେ ଆସ। ଇଣ୍ଡିଆ କହିଲା, ମୁଁ ଆଉ ଡବ୍ଲ୍ୟୁଟିଓରେ ରହିବି ନାହିଁ, କାରଣ ଆମ କଥା ତ ରହୁନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ମଧ୍ୟ ଅଘଟଣ ଘଟିଛି। ଏଇଠି ମଧ୍ୟ ଆମେରିକା ହସା ଉଡ଼ି ଯାଇଛି, କାରଣ ଭାରତ ଏଭଳିଆ ଷ୍ଟ୍ରଙ୍ଗ ଡିସିସନ୍ ନେବ, ଡବ୍ଲ୍ୟୁଟିଓକୁ ଛାଡ଼ିଦେବା ପାଇଁ କହିବ, ଏ କଥା ତ ଆମେରିକା ଭାବିନଥିଲା। ଏବଂ ଯେତେବେଳେ ଭାରତ ପ୍ରସ୍ତାବ ଦେଲା ଯେ ଆମେ ଛାଡ଼ିକି ପଳେଇବୁ, ଦ୍ୱିତୀୟ ଚାଲ ଡୋନାଲ୍ଡ ଟ୍ରମ୍ପର ଆମେରିକାର ଫେଲ୍ ମାରିଗଲା। ସେଇଟା କ'ଣ? ଭାରତକୁ ଏକଘରିଆ କରେଇଥାନ୍ତା। ଏଠୁ ତ ଟାରିଫରେ ପାର ହେଲେ ଏବଂ ଆପଣ ଜାଣିଛନ୍ତି ନା, ଚାଉଳ ଉପରେ ଚାଉଳ, ଔଷଧ, ଟେକ୍ସଟାଇଲ୍ସ, ୟା ଉପରେ ଯେଉଁ ଦୁଇ ଗୁଣ ତିନି ଗୁଣ ଟାରିଫ ବୃଦ୍ଧି କରିଥିଲା, ଭାରତ ଆଉ ସେଠିକି ପଠେଇଲାନି। ପ୍ରତି ଜବାବରେ ଭାରତର କିଛି କମ୍ପାନୀକୁ ପ୍ରତିବନ୍ଧିତ କରିଦେଲା, ଆମେରିକାର କିଛି କମ୍ପାନୀକୁ ପ୍ରତିବନ୍ଧିତ କଲା, କାହାକୁ ଆଂଶିକ ପ୍ରତିବନ୍ଧିତ କଲା। ସିଏ କମ୍ପାନୀର ସିଇଓ ମାନେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପକୁ ପାଟି କଲେ, ଏଇଟା କ'ଣ ଚାଲିଛି ଏଠି? ଏମିତି ପରିସ୍ଥିତି ଆସିଲା। ସେଠି ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ତାଙ୍କର କଂଗ୍ରେସରେ, ତାଙ୍କ ପାର୍ଲାମେଣ୍ଟରେ ନିଜ ଦଳର 44 ଜଣ ସାଂସଦଙ୍କୁ ବିରୋଧ କଲେ ଯେ ଭାରତ ଉପରୁ ପ୍ରତ୍ୟାହାର କର, ଟାରିଫ ପ୍ରତ୍ୟାହାର କର, ଭାରତକୁ ଏକ ତୁମେ କରି ରଖିପାରିବ ନାହିଁ ଏବଂ ତୁମେ ଚୁପ୍ ହେଇକି ରହ। ଦେଖିବେ, ଦୀର୍ଘ ଦିନ ହେଲା ଟ୍ରମ୍ପ ଚୁପ୍ ହେଇକି ରହିଛି ଏବଂ ଗୋଟେ ଆଲୋଚନା ହେଉଛି, ମଝିରେ ମଧ୍ୟ ହେଉଥିଲା ଯେ ତାକୁ କୁଆଡ଼େ ଗୃହବନ୍ଦୀ କରି ରଖାହେଇଛି ଏବଂ ତାକୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଆମେରିକା କଂଗ୍ରେସ ତରଫରୁ, ତାଙ୍କର ଆଡ଼ଭାଇଜର ତରଫରୁ, ତୁମେ ଚୁପ୍ ହେଇକି ରହ, ପାଟି ଖୋଲିବନି, ପାଟି ଖୋଲିଲେ ନିଆଁ ଜଳେଇ ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଚୀନ ଏ ଯେଉଁ ଡବ୍ଲ୍ୟୁଟିଓରୁ ପଳେଇ ଆସିବ ବୋଲି ଭାରତ ଧମକ ଦେଲା, ପୂର୍ବରୁ ମଧ୍ୟ ବହୁ ରାଷ୍ଟ୍ର ପଳେଇ ଆସିବା ପାଇଁ ଚେଷ୍ଟା କରୁଥିଲେ, ଡରରେ କିଛି କହିପାରୁନଥିଲେ। ଏବେ ଭାରତ ଯେତେବେଳେ କହିଲା, ଆବାଜ କଲା, ସେ 72ଟି ଦେଶ ଡବ୍ଲ୍ୟୁଟିଓ ଛାଡ଼ିବ ବୋଲି କହିଦେଲା ଏବଂ ଭାରତ ସାଙ୍ଗରେ ରହିବ ବୋଲି କହିଲା। ଏଇ ଯେଉଁ ଆମେରିକା ଭାବିଥିଲା, ସେ କିଏ କିଏ ଦେଶ, ପ୍ରମୁଖ ଦେଶ ଆମେ ଆପଣଙ୍କୁ କହୁଛୁ: ଚାଇନା, ରଷିଆ, ଜାପାନ, ତୁର୍କୀ, ଜର୍ମାନ, ବ୍ରିଟେନ, ଇରାନ, ଏସବୁ ରାଷ୍ଟ୍ର ଭାରତ ସହ ସ୍ୱର ମିଳେଇଲେ ଏବଂ ଛାଡ଼ିକି ପଳେଇ ଆସିବେ ଡବ୍ଲ୍ୟୁଟିଓକୁ କହିଲେ। ବର୍ତ୍ତମାନ ବ୍ୟାକଫୁଟ୍ରେ ଆମେରିକା ଚିନ୍ତା କରୁଛି, ଭାରତ ଉପରୁ ପ୍ରତ୍ୟାହାର କରିନେବ କି ସମ୍ପୂର୍ଣ୍ଣ ଭାବରେ ଟାରିଫ ଏବଂ ଡବ୍ଲ୍ୟୁଟିଓକୁ କେମିତି ନିମନ୍ତ୍ରଣ କରିବ। ମୁଁ ତ ଆଉ ନାହିଁ, ଯାହା କରିବା କଥା କରିଦେଇଯାଇଛି। ଅଲଜ୍ୟା ଭଳି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କର ବନ୍ଧୁ ବାନ୍ଧବ ସାଙ୍ଗସାଥିକୁ ନେଇକି ଭାରତ ସରକାରଙ୍କ ସହ, ଆଉ ନରେନ୍ଦ୍ର ମୋଦି କଥା ହେଉନାହାନ୍ତି, ଛୋଟ ମୋଟ କାର୍ଯ୍ୟକର୍ତ୍ତା କିମ୍ବା ମନ୍ତ୍ରୀ ଏହି ସ୍ତରରେ ଆଲୋଚନା କରିକି ଭାରତ ସହ ପୁଣି କେମିତି ପୁନର୍ବାର ଭଲ ସମ୍ପର୍କ ରଖିବେ, ଏ ପ୍ରଚେଷ୍ଟାରେ ଅଛନ୍ତି। ନମସ୍କାର।